ଦୂତାବାସ ନିକଟ ବିସ୍ଫୋରଣ ଘଟଣାରେ ଦିଲ୍ଲୀ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାକ। କ୍ୟାବ୍ରେ ଦୁଇ ଜଣ ଆସିଥିବା ସିସିଟିଭିରେ କଏଦ। ଘଟଣାସ୍ଥଳରୁ ମିଳିଲା ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ନାଁରେ ଲଫାପା। ଏନ୍ଆଇଏ ଓ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ସ୍କିନ୍ ଟୁ ସ୍କିନ୍ ଯୌନ ନିର୍ଯାତନା ସମ୍ପର୍କିତ ମାମଲା ରାୟ ଦେଇଥିବା ବମ୍ବେ ହାଇକୋର୍ଟ ଜଜ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଷ୍ଟିସ୍ ପୁଷ୍ପାଙ୍କ ସ୍ଥାୟୀ ଚାକିରି ପ୍ରତ୍ୟାହାର କଲା ସୁପ୍ରିମକୋର୍ଟ କଲିଜିୟମ। ପୁଣି ଲାଲ ତାଣ୍ଡବ। ବାଲିଗୁଡ଼ା ବେଲଘରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି ହାତ ଲେଖା ପୋଷ୍ଟର। ଘର ଭିତରେ ହାତୀ। ସମ୍ବଲପୁର ମୁଣ୍ଡେର ବ୍ରାହ୍ମଣୀପଲ୍ଲୀ ଗାଁରେ ଭାଙ୍ଗିଲେ ଆସବାବପତ୍ର, କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ହାତୀ ଭୟରେ ରାତି ସାରା ଶୋଇପାରୁନାହାନ୍ତି ଲୋକେ। ବ୍ୟବଚ୍ଛେଦ ରିପୋର୍ଟରୁ ମିଳିବ ଝରାଫୁଲ ମୃତ୍ୟୁର ଖିଅ। ହତ୍ୟା ନା ବିଷକ୍ରିୟା ହୋଇନି ସ୍ପଷ୍ଟ। ଜେଲ୍ ଗଲା ବୟଫ୍ରେଣ୍ଡ ରାକେଶ। ସୋମବାର ରିମାଣ୍ଡ ଆବେଦନର ଶୁଣାଣି। ସହଯୋଗୀ ଶେଖର ସ୍କୁଟିର ମିଳୁନି ପତ୍ତା। ଏବଂ ତେଜୁଛି ଚାଷୀ ଆନ୍ଦୋଳନ। ସଦ୍ଭାବନା ଦିବସ ପାଳୁଛନ୍ତି କୃଷକ। ଦିନିକିଆ ଉପବାସ ରହି ଆନ୍ଦୋଳନ। ମୁଜଫରନଗରରୁ ଆସୁଛନ୍ତି ଦିଲ୍ଲୀ ଅନ୍ନଦାତା। ସେପଟେ ସିଙ୍ଘୁ ବର୍ଡର ହିଂସାରେ ଖଣ୍ଡାରେ ଆକ୍ରମଣ ଘଟଣାରେ 44 ଜଣ ଗିରଫ।